ଆଜିର ଆସରରେ ଯୋଗ ଦେଇଥିବା ଆସ୍ପୃହାଶୀଳ ସମସ୍ତ ଆତ୍ମାମାନଙ୍କୁ ମୋର ପ୍ରଣାମ। କରୁଣାମୟୀ କରୁଣା କରନ୍ତୁ, ଆମେ ଯେପରି ଆଲୋଚନାକୁ ଶୁଣାଇବାରେ ଓ ଶୁଣିବାରେ ଆବଶ୍ୟକୀୟ ସାମର୍ଥ୍ୟ ମାଙ୍କ ଠାରୁ ହାସଲ କରିପାରିବା, ଏହା ହିଁ ଆମର ଆଜିର ଧ୍ୟେୟ ହେଉ। ଦୀର୍ଘ ପ୍ରାୟ ବର୍ଷ ଅଧିକ କାଳରୁ ଉର୍ଦ୍ଧ୍ୱ ଆମେମାନେ ଏଇ ଅନଲାଇନ କାର୍ଯ୍ୟକ୍ରମରେ ଯୋଡ଼ି ହେଇଛେ। ଆତ୍ମଶୁଦ୍ଧି କାର୍ଯ୍ୟକ୍ରମ ଚାଲିଛି। ଆମେ ସମସ୍ତେ ଲକ୍ଷ୍ୟ ଅଭିମୁଖେ ଆଗେଇବା ବୋଲି ପ୍ରୟାସ ଜାରି ରଖିଛେ। ଆଜିର ଯୋଉ ବିଷୟ ଆମର ରହିଛି, ଜୀବନର ଲକ୍ଷ୍ୟ ପ୍ରାପ୍ତିରେ ଆତ୍ମଶୁଦ୍ଧିର ଭୂମିକା। ମୁଁ ଗୋଟେ କଥା କହିବି ଯେ ଯେହେତୁ ବର୍ଷ ଅଧିକ କାଳ ବାରମ୍ବାର ଏଇ କାର୍ଯ୍ୟକ୍ରମ ଚାଲିଛି, ଆଲୋଚନା ଆମର ନିଶ୍ଚୟ କୋଉଠି କୋଉଠି ନିଶ୍ଚୟ ଓଭରଲାପିଂ ଟିକେ ହବ, ସବଜେକ୍ଟ ଭିତର ବାହାର ହୋଇ, ସେଥିପାଇଁ ମୁଁ କ୍ଷମା ମାଗି ନେଉଛି। ଆମର ଏଇ ଯୋଉ ଶ୍ରୀ ଅରବିନ୍ଦଙ୍କ ଯୋଗ, ଏଟା ହେଲା ଗୋଟେ ସମୂହର ଯୋଗ। କିନ୍ତୁ ଏଇ ସମୂହର ଯୋଗଟା ନିର୍ଭର କରୁଛି କାହା ଉପରେ ନା ସେଲ୍ଫ ଡେଭଲପମେଣ୍ଟ ଉପରେ। ଯଦି ଆମର ବ୍ୟକ୍ତିର ବା ନିଜର ଉନ୍ନତି ନ ହଉଛି, ଡେଭଲପମେଣ୍ଟ ନ ହଉଛି, ତାହେଲେ ମାସ୍ ବା ସମୂହର ଉନ୍ନତି ହବା ସମ୍ଭବ ନୁହେଁ। ଆମେ ଯେଉଁମାନେ ଏଇ କାର୍ଯ୍ୟକ୍ରମ ମାନେ କରିଚାଲିଛେ, ତାର ପଶ୍ଚାତରେ ଆମର କଣ ରହିଛି, କଣ ଆମ ଲକ୍ଷ୍ୟ ରହିଛି? ଏଥିରେ ରହିଛି କି କିଛି ବ୍ୟକ୍ତିଗତ ଲାଭର ଲାଳସା ନା ଆଉ କିଛି ଆସ୍ପୃହା ଆମେ ରଖିଛେ? ଏ ପ୍ରଶ୍ନଟାକୁ ଆମେ ସମସ୍ତେ ବ୍ୟକ୍ତିଗତ ଭାବେ ନିଜ ନିଜକୁ ପଚାରିବା। ସେଥିରେ ଉତ୍ତର ଯାହା ଆସୁ ନ ଆସୁ, କିନ୍ତୁ ଆମେ ସମସ୍ତେ ଜାଣିଛେ, ଆମେ ଯେଉଁମାନେ ଏ ଆଲୋଚନାରେ ଭାଗ ନେଇଛେ ସମସ୍ତେ କୃପାସିକ୍ତ, କୃପା ପ୍ରାପ୍ତ ମଧ୍ୟ। ତେବେ ଏଇଠି ମୁଁ ପଚାରିବାକୁ ଚାହୁଁଛି ଯେ ଯେତିକି କୃପା ଆମକୁ ପ୍ରାପ୍ତ ହେଇଛି, ଯେତିକି ଉପଲବ୍ଧି ଆମ ପାଇଁ ଆସିଛି, କାହାର କଣ ଆସିଛି ତ ସେଟା ତ ପର୍ସନ ଟୁ ପର୍ସନ ଡିଫର କରୁଛି, ତେବେ ସେଥିରେ ଆମେ ସନ୍ତୁଷ୍ଟ କି? ଆମେ ସନ୍ତୁଷ୍ଟ କି ଯେ ଯୋଉ ଉପଲବ୍ଧି ଆସୁଛି ବା ଯୋଉ ସନ୍ତୁଷ୍ଟି ଆମ ପାଖକୁ ଆସୁଛି ସେଥିରେ ଆମେ ସାଟିସ୍ଫାଏଡ ତ? ମୁଁ ଭାବୁଛି ଉତ୍ତର ନା ଆସିବ, ଏଇଥିପାଇଁ ଯେ ମଣିଷ ଯେପର୍ଯ୍ୟନ୍ତ ଲକ୍ଷ୍ୟ ହାସଲ ନ କରିଛି ତା ଭିତରେ ଏକ ଦିବ୍ୟ ଅସନ୍ତୋଷ ବା ଦିବ୍ୟଙ୍କୁ ନ ପାଇବାର ଅସନ୍ତୋଷ ଲାଗି ରହିଥିବ। ଶ୍ରୀ ଅରବିନ୍ଦଙ୍କର ଗୋଟିଏ ବାଣୀ ଉଦ୍ଧାର କରିବା। ଶ୍ରୀ ଅରବିନ୍ଦ କହିଲେ, "The animal is satisfied with a modicum of necessity. The gods are satisfied with their splendors. But man cannot rest permanently until he reaches some highest good." ଓଡ଼ିଆଟା ସମସ୍ତେ ଜାଣିଛନ୍ତି, ତଥାପି ଗୋଟେ ଧାଡ଼ିରେ କହିଦଉଛି। ପଶୁମାନେ ତାଙ୍କୁ ଯାହା କିଛି ମିଳିଲା, ଯତ୍କିଞ୍ଚିତ ମିଳିଲା, ସେଥିରେ ସନ୍ତୁଷ୍ଟ ହେଇଯାଆନ୍ତି। ଦେବତାମାନେ ତାଙ୍କର ଐଶ୍ୱର୍ଯ୍ୟ ଭିତରେ, ତାଙ୍କର ଭୋଗଲାଳସା ଭିତରେ ସେ ଥାଆନ୍ତି, ବଞ୍ଚି ରହିଥାନ୍ତି। କିନ୍ତୁ ମଣିଷକୁ ଭଗବାନ ଚଏସ୍ କରି ଯେତେବେଳେ ପୃଥିବୀକୁ ଛାଡ଼ିଲେ, ତା ପାଇଁ ଗୋଟେ ହାଏଷ୍ଟ ଗୁଡ୍, ଗୋଟେ ହାଏଷ୍ଟ ଡେଷ୍ଟିନେସନ ରଖିଛନ୍ତି, ଗୋଟେ ଲକ୍ଷ୍ୟ ରଖିଛନ୍ତି। ସେଟା ଯେପର୍ଯ୍ୟନ୍ତ ମଣିଷ ପୂରଣ ନ ପାଇଛି ବା ମଣିଷ ପାଖରେ ପୂରଣ ନ ହେଇଛି, ମଣିଷ ସେ ପର୍ଯ୍ୟନ୍ତ ସନ୍ତୁଷ୍ଟ ହୋଇପାରେ ନାହିଁ। ତା ଭିତରେ ଗୋଟେ ଦିବ୍ୟ ଅସନ୍ତୋଷ ସବୁବେଳେ ଲାଗି ରହିଥାଏ, ଜୀବନ ପରେ ଜୀବନ ଭଳିଆ ଲାଗି ରହିଛି। ଆମେ ସମସ୍ତେ ଜାଣିଛେ ହାଏଷ୍ଟ ଗୁଡ୍ ମଣିଷ ପାଇଁ କଣ, ଆମର ଲକ୍ଷ୍ୟ। ଆମେ ଲକ୍ଷ୍ୟ ହାସଲ ପାଇଁ ଯୋଉ ସବୁ କାମ କରୁଛେ, ପାଠଚକ୍ର ଶୁଣୁଛେ, ମା ଶ୍ରୀଅରବିନ୍ଦଙ୍କୁ ପଢୁଛେ, ଧ୍ୟାନ ଧାରଣାରେ ରହିବା, ଏସବୁ ଜିନିଷ ଗୁଡ଼ିକ ମଣିଷର ଲକ୍ଷ୍ୟ ପଥରେ ଯିବା ପାଇଁ ଗୋଟାଏ ମାଧ୍ୟମ ହେଇପାରେ, କିନ୍ତୁ ତାହା ଯଥେଷ୍ଟ ନୁହେଁ। କାହିଁକି ନା ଯାହା ଆମେ ଶୁଣିବା, ଯାହା ପଢିବା, ଲଗାଇ ପାରିବା, ତାହେଲେ ଆମର ହୁଏତ ଲକ୍ଷ୍ୟ ପ୍ରାପ୍ତି ଘଟିପାରେ। ଯଦି ବ୍ୟକ୍ତିଗତ ଜୀବନରେ ଆମେ ତାକୁ ପ୍ରାକ୍ଟିସରେ ନ ଆଣିପାରୁଛେ, ନିଜ ଜୀବନରେ ଫିଲିଙ୍ଗସ୍ ନ ଆଣିପାରୁଛେ, ଅନୁଭବକୁ ନ ଆଣିପାରୁଛେ, ତାହେଲେ କିଛି ଲାଭ ହବନି ଏସବୁ ପଢିବା, ଧ୍ୟାନ ଧାରଣା ରହିବାରେ। ପାର୍ସିଆଲି ଆମକୁ କିଛି ସମୟ ପାଇଁ ଏହା ଭାଇବ୍ରେଟ କରିପାରେ, କିନ୍ତୁ ନିର୍ଦ୍ଦିଷ୍ଟ ଭାବରେ ଆମ ଲକ୍ଷ୍ୟ ପାଖରୁ ଆମକୁ ଦୂରେଇ ରହିବ। ମାଙ୍କ ଭାଷାରେ, "A drop of practice is better than ocean of theories, advices and good resolutions." ତେବେ ଏଇ ପ୍ରାକ୍ଟିସକୁ ଆଖି ଆଗରେ ରଖି ଆମେ ଯୋଉ ସବଜେକ୍ଟକୁ ନେଇଛେ, ଜୀବନର ଲକ୍ଷ୍ୟ ପ୍ରାପ୍ତିରେ ଆତ୍ମଶୁଦ୍ଧିର ଭୂମିକା, ଆମେ ତାକୁ ଗୋଟେ ପାର୍ଟ ପାର୍ଟ କରିଦେଇ ପାରିବା। କଣ ସେ ପାର୍ଟ କରିପାରିବା? ଫାର୍ଷ୍ଟ ପାର୍ଟରେ ଆମେ ନେଇପାରିବା ଯେ ଆମ ଜୀବନର ଲକ୍ଷ୍ୟ କଣ। ସେକେଣ୍ଡରେ କଣ ହବ? ଆତ୍ମଶୁଦ୍ଧି କଣ ଏବଂ ଆତ୍ମଶୁଦ୍ଧି କଣ ଏବଂ ଆତ୍ମଶୁଦ୍ଧିର ଆବଶ୍ୟକତା କଣ ରହିଛି। ଏବଂ ତୃତୀୟରେ ଆମେ କରିପାରିବା ବ୍ୟକ୍ତି ଆତ୍ମଶୁଦ୍ଧି କିପରି ପ୍ରାପ୍ତ ହୋଇପାରିବ, ବା ଏମିତି କହିପାରିବା, ସର୍ବନିମ୍ନ କେଉଁ କାର୍ଯ୍ୟ ଗୁଡ଼ିକ କରିପାରିଲେ ବା କେଉଁ ଗୁଣର ଅଧିକାରୀ ହେଇପାରିଲେ ମଣିଷ ର ଆତ୍ମଶୁଦ୍ଧି ପାଇଁ ବାଟ ଖୋଲିଯିବ। ଏଇଭଳି ଭାବରେ ବିଭକ୍ତ କରି ଆମେ ସବଜେକ୍ଟକୁ ନେଇ ବିଷୟଟିକୁ ଆଲୋଚନା କରିବାକୁ ଚେଷ୍ଟା କରିବା, ଯାହା ମା କୃପା କରିବେ। ମୁଁ କହିଛି, ମୁଁ ସବୁବେଳେ ଆଲୋଚନାରେ କହେ, ତତ୍ତ୍ୱ ଭିତରକୁ ବେଶୀ ଆଲୋଚନାକୁ ନ ଯାଇ ଆମ ଜୀବନର ଦୈନନ୍ଦିନ ଘଟଣାବଳୀ, ତା ଉପରେ କିଛି ସମ୍ବଳିତ ଆଲୋଚନାକୁ ନେଇ ଆଲୋଚନା କରିବାକୁ ମୋ ଭିତରେ କିଛି ପ୍ରେରଣା ଆସେ। ଯାହା ହଉ, ଆମକୁ କହିଦିଆଗଲା ଯେ ଆମ ଜୀବନର ଲକ୍ଷ୍ୟ କଣ। ସମସ୍ତେ ଆମେ ପାଠଚକ୍ର କରୁଛେ ଏବଂ ମୁଁ ତ ଭାବୁଛି ବୋଧେ ମାଙ୍କୁ ମୋର ଜାଣିବା ପାଇଁ ସୁଯୋଗ ହେଲା 1979, 78, 79 ମସିହାରୁ। ସେତେବେଳଠୁ ଆମକୁ କହିଦିଆଗଲା ଯେ ଆମେ ଭଗବାନଙ୍କୁ ଲାଭ କରିବା, ଭଗବାନ ହୋଇ ଉଠିବା। ଏବଂ ସେତେବେଳେ କୁହାଯାଉଥିଲା, ଏବେ ବି କୁହାଯାଉଛି ଯେ ରୂପାନ୍ତରିତ ମନ ପ୍ରାଣ ଶରୀରରେ ଭଗବତ ପ୍ରାପ୍ତି। କିଛି ସତ କଥା ମୁଁ କହୁଛି, କିଛି ବୁଝି ହଉନଥିଲା, ଆଜି ବି କିଛି ବୁଝି ହଉନି। ତେବେ ଯୋଉ କଥା ଗୁଡ଼ିକ କୁହାହେଲା ଆମ ଜୀବନର ଲକ୍ଷ୍ୟ, ଭେରି ସର୍ଟଲି ମୁଁ ଲକ୍ଷ୍ୟଟାକୁ କହିଦଉଛି, ତାହା ହେଲା to be divinized is the purpose of life. ଦିବ୍ୟରେ ପରିଣତ ହେବା ଜୀବନର ଲକ୍ଷ୍ୟ। ଆଉ କୁହାଗଲା, life is for progress only. କେବଳ ପ୍ରଗତି ପାଇଁ ଜୀବନ ଏଠି ଦିଆହେଇଛି। କେବଳ ପ୍ରଗତି ପାଇଁ ଆମେମାନେ ଏଠି ସଂସାରରେ ଅଛେ ବା ସୃଷ୍ଟିରେ ଅଛେ। ମା given for the divine work and to help the divine manifestation. Bhagavata ଭଗବାନଙ୍କୁ ପ୍ରକାଶ ଏବଂ ଭଗବତ ଉପଲବ୍ଧି ପାଇଁ ଆମକୁ ଆମର ଜୀବନ ଦିଆହେଇଛି। ଯଦି ଆମେ ଗୋଟିଏ ବାକ୍ୟରେ ତାକୁ କହିବା ଯେ ସବୁ ପୁରୁଣା କଥାଟିଏ ସମସ୍ତେ ଶୁଣି ବର୍ଷ ବର୍ଷ ଧରି ଶୁଣି ଚାଲିଛେ ଯେ ସ୍ରଷ୍ଟା ଯାହା ସୃଷ୍ଟି ସେଇଆ ହବ, ଭଗବାନ ଯାହା ତାଙ୍କ ସୃଷ୍ଟି ସେଇଆ ହବ। ତେଣୁ ଆମକୁ ଭାଗବତ ଚେତନାରେ ବାସ କରିବାକୁ ପଡିବ, ଭଗବାନଙ୍କୁ ଲାଭ କରିବାକୁ ପଡିବ, ଭଗବାନ ହୋଇ ଉଠିବାକୁ ପଡିବ। ବାସ୍, ଏଇ କଥା କହିଦେଲା ପରେ ଏ କଥାଟାକୁ ଆମେ କେମିତି ଭାବରେ ଗ୍ରହଣ କରିଛେ? ଭଗବାନ ହେବା ପାଇଁ ଆମକୁ ଦାୟିତ୍ୱ ଦିଆଯାଇଛି ବା ଆମେ ସେ କାର୍ଯ୍ୟ ସମ୍ପନ୍ନ କରିବାକୁ ଏଠି ଅଛେ, ଭଗବାନଙ୍କୁ ପ୍ରକାଶ କରିବା ପାଇଁ ଏଠି ଆମେ ଅଛେ। ତାହେଲେ ଆମେ ସେ କାର୍ଯ୍ୟରେ କେତେ ଦୂର ସହଯୋଗ କରିଛେ, କେତେ ଦୂର ନିଷ୍ଠାବାନ ହେଇଛେ? ଆମର ଏଇ କନସେପ୍ଟ ଚାଲିଛି ସୃଷ୍ଟି ଆବାହନ କାଳରୁ ଯେ ଆମେ ଭଗବାନରେ ପରିଣତ ହବା। ସେଥିପାଇଁ କିଏ କେତେ ପ୍ରକାର ବାଟ କରି ସେ ଜାରି ରଖିଛି। ଏଇଠି ଆମ ଭିତରେ ପ୍ରଶ୍ନ ଆସେ, ଆମ ମନକୁ ପ୍ରଶ୍ନ ଆସୁଛି, ଆମେ କାହିଁକି ଲକ୍ଷ୍ୟରେ ପହଞ୍ଚି ପାରୁନେ? ମଣିଷ କାହିଁକି ତା ଲକ୍ଷ୍ୟ ହାସଲ କରିବାରେ ସମର୍ଥ ହେଇନି? ଭଗବାନ ପ୍ରୟାସ ଜାରି ରଖିଛନ୍ତି। ସୃଷ୍ଟି ଆରମ୍ଭରୁ ସେ କହି ଚାଲିଛନ୍ତି ଯେ ତମକୁ ଏଇ କାର୍ଯ୍ୟ କରିବାକୁ ପଡିବ। ତେବେ ଆଜି ପର୍ଯ୍ୟନ୍ତ କାହିଁକି ହେଇନି? କଣ ଅସୁବିଧାଟା କୋଉଠି ରହିଛି? ଏଟାକୁ ଆମେ ସମସ୍ତେ ଭାବିବା, ବ୍ୟକ୍ତିଗତ ଭାବେ ଭାବିବା। ଯେତେବେଳେ ବ୍ୟକ୍ତିରୁ ସମୂହ ଆଡ଼କୁ କଥା ଯାଉଛି, ଆମେ ଯଦି ନିରୋଳା ମୁହୂର୍ତ୍ତରେ, ଟିକେ ନିରୋଳା ମୁହୂର୍ତ୍ତରେ ନିଜକୁ ପଚାରିବା ଯେ ଭଗବାନ ହୋଇ ଉଠିବା ପାଇଁ ମୋ ପାଖରେ କୋଉ ଗୁଣର ଆବଶ୍ୟକତା ଥିଲା, ମୁଁ ସେ ଗୁଣ ପାଇଁ କଣ ପ୍ରୟାସ ଜାରି ରଖିଛି, ମୋ ଭିତରେ ଅଭାବ କଣ ଅଛି, କାହିଁକି ଏପର୍ଯ୍ୟନ୍ତ ସମ୍ଭବ ହେଇଗନି? ଏଇ ଯୋଉ ଅସୁବିଧା ବା ହେଇପାରିନି ଯୋଉ ଅସୁବିଧାଟି, ସେଇ ଅସୁବିଧାଟି ହିଁ ମଣିଷ ପାଖରେ ଅଛି। ଅସୁବିଧା ଯୋଉଟା ରହିଛି କେବଳ ମଣିଷ ପାଖରେ ରହିଛି। କାରଣ ଶ୍ରୀ ଅରବିନ୍ଦଙ୍କ ଯୋଗର ମୂଳ ଭିତ୍ତି ଯୋଉ କଥା ମୁଁ ଟିକେ ଆଗରୁ କହିଲି ଯେ ରୂପାନ୍ତରିତ ମନ ପ୍ରାଣ ଶରୀରରେ ଭଗବାନଙ୍କୁ ଲାଭ କରାଯିବ। ଏକଥା ଶ୍ରୀ ଅରବିନ୍ଦଙ୍କ ପୂର୍ବରୁ ଏକଥା କେହି କହିନଥିଲେ, କେହି କହିନଥିଲେ। ଏଟାକୁ ମୁଁ ଆଉ ବେଶୀ ଲମ୍ବା କରିବାକୁ ଚାହୁଁନି, ଆମେ ସମସ୍ତେ ଜାଣିଛେ, ବହୁତ ବିଜ୍ଞ ବ୍ୟକ୍ତି ଆମେ ସମସ୍ତେ ରହି କଥାଟି ଶୁଣୁଛନ୍ତି ଯେ ରୂପାନ୍ତରିତ ମନ ପ୍ରାଣ ଶରୀରରେ ଭଗବତ ପ୍ରାପ୍ତି କଥାଟିକୁ କୁହାଗଲା ଏବଂ କୁହାଗଲା ଯୋଉଠି ଅନ୍ୟ ଯୋଗର ଶେଷ ସେଠି ଶ୍ରୀ ଅରବିନ୍ଦ ଯୋଗର ଆରମ୍ଭ। ବାସ୍ତବିକ ଏଇ ଗୋଟିଏ ଧାଡିକୁ ଯଦି ଆମେ ଏଇ ରୂପାନ୍ତରିତ ମନ ପ୍ରାଣ ଶରୀରରେ ଶରୀର ପ୍ରାପ୍ତ ହେଲେ ହିଁ ଭଗବାନଙ୍କୁ ଲାଭ କରିହେବ, ଯଦି ଏଇ ଲାଇନଟିକୁ ଆମେ ଅତି ଗୂଢ ଭାବରେ, ଅତି ଗମ୍ଭୀର ଭାବରେ ବିଚାର କରିବା, ଗଭୀର ଭାବରେ ଚିନ୍ତା କରିବା, ତାହେଲେ ବୁଝିବା ଆମରି ପାଖରେ, ବ୍ୟକ୍ତି ପାଖରେ କୋଉଠି କୋଉଠି ଅଭାବ ରହିଛି, କୋଉଠି ଅସୁବିଧା ରହିଛି, ଯାହାର ଫଳସ୍ୱରୂପ ଏଇ ଅସୁବିଧା ଗୁଡ଼ିକ ସମ୍ମୁଖୀନ ହଉଛେ ବା ଆମ ଲକ୍ଷ୍ୟ ଦୂରେଇ ଯାଉଛି, ଲମ୍ବା ହେଇଯାଉଛି। ମାଙ୍କର ଗୋଟିଏ କଥା ଆମର ମନେ ପଡୁଛି, ଗୋଟେ ଲାଇନ। ମା କହୁଛନ୍ତି ଯେ "It is the human beings who makes life complicated." କେବଳ ମଣିଷ ତା ଜୀବନକୁ କମ୍ପ୍ଲିକେଟେଡ କରିଦେଇଛି, ଜଟିଳ କରିଦେଇଛି। ଭଗବାନଙ୍କର ଏଥିରେ କିଛି ହାତ ନାହିଁ। ଭଗବାନ ଖୁବ ସୁନ୍ଦର ଜୀବନଟି ଦେବା ପାଇଁ ଚାହିଁଛନ୍ତି, ଖୁବ ଗୋଟେ ସୁନ୍ଦର ଲକ୍ଷ୍ୟ ପୂରଣ ପାଇଁ ପ୍ରେରଣ କରିଛନ୍ତି, ଖୁବ ସୁନ୍ଦର ଭାବରେ ଏକ ପରିବେଶ ଦେଇଛନ୍ତି, ପରିବେଷ୍ଟନ ଦେଇଛନ୍ତି। କିନ୍ତୁ ମଣିଷ ଭିତରେ ମଣିଷ କଣ କରିଛି? ତା ଲକ୍ଷ୍ୟ ଏବଂ ଭଗବାନଙ୍କ ମଧ୍ୟରେ ଗୋଟେ ପରଦା ପକେଇ ଦେଇକିରି, ଗୋଟେ ସଟନ କ୍ରିଏଟ କରିଦେଇଛି, ଗୋଟେ ପରଦା ପକେଇ ଦେଇକିରି କଣ କରିଛି ନା ଏସବୁଠାରୁ ଦୂରେଇ ରହିଛି। ପୂରଣ ତ ହବ, କିନ୍ତୁ ସମୟ ଲାଗୁଛି। ତାହେଲେ ଅଭାବ କୋଉଠି ହେଇଛି ନା ମନ ବଦଳୁନି, ପ୍ରାଣ ବଦଳୁନି, ଶରୀର ବଦଳୁନି। ଅର୍ଥ ଆମ ଶରୀର କାହାକୁ, ଆମେ ଗୋଟେ ବ୍ୟକ୍ତି ସତ୍ତା କାହାକୁ ନେଇ ଗଠିତ ନା ମନ, ପ୍ରାଣ, ଶରୀର ଏବଂ ତା ଭିତରେ ରହିଛନ୍ତି, ତାକୁ ଆଧାର କରି ରହିଛନ୍ତି କିଏ? ଚୈତ୍ୟ ସତ୍ତା। ଚୈତ୍ୟ ସତ୍ତା କଥା ଆମେ ଏଠି ଭୁଲିଯିବା। ମନ, ପ୍ରାଣ, ଶରୀର ବଦଳିବା ଦରକାର। ତେଣୁ ଏମାନେ ବଦଳୁନାହାନ୍ତି। ତେଣୁ ଅସୁବିଧା କଣ ହଉଛି, କାହିଁକି ହେଇପାରୁନି ନା ନନ୍ ଟ୍ରାନ୍ସଫର୍ମେସନ ଅଫ ସେଲ୍ଫ। ଆମେ ଏଇ ଯୋଉ ବ୍ୟକ୍ତି ସତ୍ତାଟିକୁ ଆମେ ବଦଳେଇ ପାରୁନେ ବା ତାର ରୂପାନ୍ତର ହଉନି। ତାକୁ ଯଦି ଅନ୍ୟ ଭାଷାରେ ଆମେ କହିବା, ଏମିତି କହିପାରିବା ଯେ want of self purification, lack of self purification, ଆତ୍ମଶୁଦ୍ଧତାର ଅଭାବ ପାଇଁ ମଣିଷ ଲକ୍ଷ୍ୟପ୍ରାପ୍ତ ହେଇପାରୁନି ବା ଏଇଭଳି ଭାବରେ ସୃଷ୍ଟି ଆରମ୍ଭରୁ ଭଗବାନଙ୍କର ସବୁ ପ୍ରକାର ସିନସିୟର ପ୍ଲାନିଂ ସତ୍ତ୍ୱେ ଆଜି ସୁଦ୍ଧା ଲକ୍ଷ୍ୟ ପଥ ଲମ୍ବା ହୋଇ ହେଇ ଚାଲିଛି। ମୋର ମନେ ପଡୁଛି ପ୍ରଭାକର ଭାଇ, ଶ୍ରୀଯୁକ୍ତ ପ୍ରଭାକର ମିଶ୍ର, ଭୁବନେଶ୍ୱରର ମାଙ୍କର ଜଣେ ସିଲେକ୍ଟେଡ ସନ୍ତାନ।
ସେ ପାଠଚକ୍ର ବିଭିନ୍ନ ସମୟରେ ଆଲୋଚନା ବେଳେ କହନ୍ତି ଯେ ଭାରି ଅଡୁଆ କଥାଟିଏ, ଅନ୍ୟକୁ ବଦଳିବା ପାଇଁ ସିନା ଆମେ କହିଦେବା ତୁ ଏମିତି କର, ସେମିତି ସେମିତି କର, କେବେ ହେଲେ ଆମ ଆଡକୁ ଆଙ୍ଗୁଠି ଦେଖେଇ କହିପାରିବା ନାହିଁ ଯେ ମୁଁ ବଦଳିବି, ମୁଁ ବଦଳିବି, ମୁଁ ବଦଳିବି ବା ମୋ ଦ୍ୱାରା କିଛି କାର୍ଯ୍ୟ ହଉ। ଏଇଟା କହିଲା ବେଳକୁ ଭାରି କଷ୍ଟ ହୁଏ। ଭାଇ କହନ୍ତି ଯେ ଭାରି ଅଡୁଆ କଥା, ଭାରି ମଜା କରି କହନ୍ତି ଯେ ଭାରି ଅଡୁଆ କଥା ଏଗୁଡାକ। ତେଣୁ ଅନ୍ୟକୁ ବଦଳେଇବାକୁ ସିନା ଆମେ କହିଦେବା, ନିଜକୁ ବଦଳେଇବା କଥା କହିଲେ ଅଡୁଆ ଲାଗୁଛି। ଆଜି ଆମର ଲକ୍ଷ୍ୟ ପୂରଣରେ ଡେରି ହେବାର ଏକମାତ୍ର କାରଣ ବ୍ୟକ୍ତିଗତ ଭାବେ ମୁଁ ବଦଳିବାକୁ ଚାହିଁନି, ମୁଁ ନିଜକୁ ବଦଳେଇବାକୁ ଚାହିଁନି। ସମସ୍ତେ ଏଇ କଥାଟାକୁ ଖୁବ ଗଭୀର ଭାବରେ ଚିନ୍ତା କରିବା ଯେ ଆମ ଭିତରେ କେତେ ଅଭାବ ରହିଛି। ସମସ୍ତେ ନିଜର ଛୋଟିଆ ଛୋଟିଆ ଗୁଣକୁ, ଛୋଟିଆ ଛୋଟିଆ କଥାକୁ ସମୀକ୍ଷା କରିବା। ଘଟଣାଟିଏ ମୋର ମନେ ପଡୁଛି, 1995 ମସିହାର ଘଟଣା। ମୁଁ ସେତେବେଳେ ବାଙ୍କିରେ ଥାଏ, ଚାକିରି କ୍ଷେତ୍ରରେ ତ ବିଭିନ୍ନ ଜାଗାକୁ ଟ୍ରାନ୍ସଫର ହୁଏ, ଯାହା ହଉ ମୁଁ ସେ ସମୟରେ ବାଙ୍କିରେ ଥାଏ। ବାଙ୍କି ଯୋଉଠି ଯାଏ ମାଙ୍କ କୃପାରୁ ଇଣ୍ଟିଗ୍ରାଲ ସ୍କୁଲ ପାଠ୍ୟକ୍ରମ ଜଡ଼ିତ ହେବାକୁ ପଡେ, ଆତ୍ମା ଟାଣି ହେଇଯାଏ ଆପେ ଆପେ, ହାତ ଗୋଡ଼ ସବୁ ସେଠି ପଳେଇଯାଏ। ଯାହା ବାଙ୍କି ସ୍କୁଲ ସହିତ ମୁଁ ପ୍ରାୟ ଓତପ୍ରୋତ ଭାବେ ଜଡ଼ିତ ଥିଲି। ମୋର ମନେ ପଡୁଛି ଗୋଟେ ଦିନର ଘଟଣା, ଚତୁର୍ଥ ଶ୍ରେଣୀରେ ସ୍ପୋର୍ଟସ ମ୍ୟାଟରରେ ଗୋଟେ ଇଏ କରିବା ପାଇଁ ପିଲାଙ୍କର ଇଭେଣ୍ଟ ସବୁ କଣ ହବ, ଅପା ଭାଇ ତାକୁ ସବୁ ପ୍ଲାନିଂ କରି ନେଇଥାନ୍ତି। ମୁଁ ସେ ଗୋଟେ କ୍ଲାସକୁ ପଶିଗଲି। ପିଲାମାନେ ବହୁତ ଭଲ ପାଆନ୍ତି ମତେ, ମାନେ ଭଲ ପାଆନ୍ତି ମାନେ ମୋ ଉପରେ ଚଢିଯାଆନ୍ତି କହିଲେ ଚଳେ, କିଏ ମୋ ମୁଣ୍ଡରେ, କିଏ ମୋ ହାତରେ ଗୋଡ଼ ଟାଣ, ମାନେ ଭାରି ଭରସା ତାଙ୍କ ମୋ ଉପରେ। ମୋର ସେଦିନ କଥା ଆଜି ମନେ ପଡୁଛି, ମୋ ଆଖିରେ କଥା କହିଲା ବେଳେ ଲୁହ ଆସୁଛି। ମୁଁ କ୍ଲାସକୁ ପଶିଗଲି, ପିଲା ସବୁ ମତେ ଘେରିଗଲେ, ଭାଇ ଭାଇ କଣ ହବ, ଆମେ ଏଇଥିରେ ଭାଗ ନେବୁ, ମୋ ବାପା ମୋର 4ଟା ନେବା କଥା 3ଟା ନେଇଛନ୍ତି, ଲାଇକ୍ that, ଏଭଳି କିଛି ଜିନିଷ ମତେ କହିଚାଲିଲେ। ମୁଁ ଇଏ କରୁଛି। ଗୋଟେ ଛୋଟ ପିଲାଟିଏ ଜିତୁ ବୋଲି ମୋର ମନେ ପଡୁଛି ତା ନାଁ, ସେ କଣ କଲା, ହଠାତ୍ ମୋ କାନ୍ଧଟାକୁ ଧରିକିରି ମୋ ହାତରୁ ଜୋର ଟାଣି ଦେଇକିରି କିଛି କହିବାକୁ ଚେଷ୍ଟା କଲା, ଭାଇ ଭାଇ କହିକିରି କଲା। ମୁଁ ଆଜି କହୁଛି ଆପଣମାନଙ୍କୁ, ସେ ପିଲାଟିକୁ ମୁଁ ଖୁବ ଜୋର ହାତରେ ଛାଟି ଦେଲି। ହାତ ତଳେ ପିଲାଟି ପଡିଗଲା, ତାର ଅବଶ୍ୟ କୋଉଠି ବାଜିନି, ପଡିଗଲା। ପଡିଗଲା ପରେ ତା ଆଖିରେ ଲୁହ ଆସିଲା। ମୁଁ ଆଜି ମୁକ୍ତ କଣ୍ଠରେ ସ୍ୱୀକାର କରୁଛି, ଯେତେବେଳେ ତା ଆଖିରେ ଲୁହ ଆସିଲା, ମୋ ଆଖିର ଲୁହକୁ ମୁଁ କଣ୍ଟ୍ରୋଲ କରିପାରିଲିନି। ପିଲାମାନେ ବି ସ୍ତବ୍ଧ ହେଇଗଲେ ଯେ ରବି ଭାଇ ଏମିତି କେମିତି କଲେ, ହାତଟା କେମିତି ଛାଟିଦେଲେ, ଜିତୁ ପଡିଗଲା କହି ସେମାନେ ବି ଏକଦମ ନୀରବ ହେଇଗଲେ। ମୁଁ ଆଉ ମାଙ୍କୁ ପ୍ରେୟାର କଲି ଯେ ମା ମୁଁ କଣ କଲି, କିଭଳି ଭୁଲ ମୋ ପାଖରେ ହେଇପାରିଲା, ଏଇ ଯୋଉ ଭାବନାଟା, ଏଇ ଆତ୍ମଶୁଦ୍ଧିର ଅଭାବଟା ମୋ ଭିତରେ କୋଉଠି ଲୁଚିକି ଥିଲା। ପିଲାଙ୍କର ଭରସାରେ, ଛୋଟ ପିଲାଟା କୋଉ ଭରସାରେ ମୋ ହାତଟା କାନ୍ଧ ଉପରେ ହାତ ରଖିକି ମୋ ହାତକୁ ଟାଣି ଦେଇଥିଲା, ମୁଁ ତାକୁ ହାତରେ ଛାଟିଦେଲି, ଆଉ ପାରିଲିନି, ସେ ଖାତାକୁ ସେଇଠି ଥୋଇଦେଲି। ସେ ପିଲାଟିକି ପୁରା କାଖେଇକି ଧରିକି ଆସି ପଡିଆରେ 10 ମିନିଟ୍ କାଳ ବୁଲିଲି। ଆଜି ବି ସେ କଥା ମୋର ମନେ ପଡୁଛି। ଜିତୁ ଆଜି ବଡ ହେଇଯିବଣି, ଭାବୁଛି ବୋଧେ କେତେ ବର୍ଷର ହବଣି, 28 ବର୍ଷ ହେଇଯିବଣି ତାକୁ ବୋଧେ ଭାବୁଛି, କି 30 ବର୍ଷ ହବଣି। ଯାହା ହଉ, ଏକଥା ମୋର କହିବାର ଉଦ୍ଦେଶ୍ୟ ହଉଛି, ଆମ ଭିତରେ କୋଉଠି ନା କୋଉଠି, କୋଉଠି ନା କୋଉଠି ଅଭାବ ରହିଛି, କୋଉଠି ନା କୋଉଠି ଅସୁବିଧା ରହିଛି, ସେଟାକୁ ଆମକୁ ପ୍ରଥମେ ଖୋଜି ବାହାର କରିବାକୁ ପଡିବ ବ୍ୟକ୍ତିଗତ ଭାବେ। ବ୍ୟକ୍ତିଗତ ଭାବେ ଯଦି ମନ ପ୍ରାଣ ଶରୀରକୁ ଆମେ ନ ବଦଳେଇ ପାରିଲେ, ତାହେଲେ ଆମର ଲକ୍ଷ୍ୟ ପୂରଣରେ ଡେରି ନିଶ୍ଚୟ ହବ, ସେଥିରେ ସନ୍ଦେହ ନାହିଁ। ବାସ୍ତବରେ ଯଦି ଯୋଗ ଜୀବନଟି ଆମେ ଚାହୁଁଛେ, ଲକ୍ଷ୍ୟାଭିମୁଖୀ ଜୀବନଟି ଚାହୁଁଛେ, ତେବେ ଷ୍ଟାର୍ଟ କରିବା ନିଜଠାରୁ, ନିଜଠାରୁ ଷ୍ଟାର୍ଟ କରିବା। ସେ ଷ୍ଟାର୍ଟଟା କଣ ନା, ପ୍ରଥମେ ନିଜକୁ ଶୁଦ୍ଧ କରିବା। ଆସିବା ଶ୍ରୀ ଅରବିନ୍ଦଙ୍କ ଭାଷାରେ ଶୁଦ୍ଧତା କଣ, what is purity? Shri Aurobindo କହିଲେ, purity is to accept no other influence but only the influence of the divine. ଭାଇ ଭଉଣୀମାନେ, କଥା ଆମକୁ ଅକଳିଆ ଲାଗୁଥିବ, କଷ୍ଟ ବି ଲାଗୁଥିବ। ମୁଁ କହୁଛି ବାରମ୍ବାର ଏ କଥାକୁ ରିପିଟ କରୁଛି। ଆମେ ବାରମ୍ବାର ପାଠଚକ୍ର କରିଚାଲିଛେ, ସେମିନାର ଆଟେଣ୍ଡ କରୁଛେ, ବିଭିନ୍ନ କାର୍ଯ୍ୟକ୍ରମ କରୁଛେ, ବହି ପଢୁଛେ, ସବୁ କରୁଛେ, ଠିକ ଅଛି। ତେବେ ଟିକେ ନିଜକୁ ଅନେଇବା, ସବୁବେଳେ ଆମେ ନିଜକୁ ଅନେଇବା। ଯଦି ଆମେ ନିଜକୁ ବଦଳେଇ ନ ପାରିଲେ କେବେ ବି ଭଗବାନଙ୍କ ଲକ୍ଷ୍ୟ ପୂରଣ ହେଇପାରିବନି। କାରଣ ଯୋଉଠି ଅନ୍ୟ ଯୋଗ ଶେଷ ହେଇଛି, ସେଇଠି ଶ୍ରୀ ଅରବିନ୍ଦ ଯୋଗ ଆରମ୍ଭ ହେଇଛି, ଯୋଉଥିରେ ଗୋଟିଏ ଫାଉଣ୍ଡେସନ, ଗୋଟିଏ ମୂଳଦୁଆ, ଗୋଟିଏ ରିଅଲ କନସେପ୍ଟ ହଉଛି ଯେ ମନ ବଦଳିବ, ପ୍ରାଣ ବଦଳିବ, ଶରୀର ବଦଳିବ, ତାହେଲେ ଯାଇ ସମୂହ ବଦଳିବ ବା ଏ ଲକ୍ଷ୍ୟ ପୂରଣ ହବ। ତେଣୁ ଯୋଉ ପ୍ୟୁରିଟି ଡେଫିନେସନଟାକୁ ଶ୍ରୀ ଅରବିନ୍ଦ କହିଲେ ଯେ to accept no other influence but only the influence of the divine, କେବଳ ଦିବ୍ୟଙ୍କର ପ୍ରେରଣା, ଦିବ୍ୟଙ୍କର ପ୍ରଭାବ ଆମକୁ ସବୁବେଳେ ଯଦି ଆମେ ଅନୁଭବକୁ ନେଇପାରିଥିବା, ତାହାକୁ କୁହାଯିବ ଶୁଦ୍ଧତା। ଭାବନ୍ତୁ, ଆମେ ଯୋଉଭଳି ଭାବରେ ମେକାନିକାଲି, ମୁଁ କହିବି ନାହିଁ ଆମେ ସମସ୍ତେ, କାହିଁକିନା କାହାର କୋଉଭଳି ଭାବରେ ସାଇକିକ ଟଚ୍ ହେଇଛି ମୁଁ କହିପାରିବିନି। ମୁଁ ମୋ କଥାରୁ କହିକି ଏମିତି ଇନ ଜେନେରାଲ କଥା ଟିକେ କହୁଛି ଯେ ଆମେ ସତରେ ଦିବ୍ୟଙ୍କର ଇନଫ୍ଲୁଏନ୍ସଟାକୁ ସବୁବେଳେ ନିଜ ଭିତରେ ଆଣିବା ପାଇଁ ଚାହୁଁଛେ କି? ମୁଁ ମୋ ପାଇଁ କହିବି ନାହିଁ, କାହିଁକିନା ବାରମ୍ବାର ମା କହିଛି, ବହୁତ ପଛକରେ ଆମେ ଶୁଣିଛେ, ଯଦି ଆମେ ଦିବ୍ୟଙ୍କର ଅନୁଭବକୁ ନିଜ ଭିତରକୁ ନେଇ ଆସିବା, ତାହେଲେ we will lose our identity, ଆମେ ଆମର ପରିଚୟ ହରାଇ ବସିବା। ଏଇ ଭୟଟା ସବୁବେଳେ ଆମ ପାଖରେ ମାଡ଼ି ବସୁଛି, ସବୁବେଳେ ଆମକୁ ଖାଇ ଗୋଡଉଛି ନା, ଯଦି ମୁଁ ଭଗବାନଙ୍କର ହେଇଯିବି, ଭଗବାନଙ୍କ ପ୍ରଭାବକୁ ଅନୁଭବ କରିବି, ଭଗବାନଙ୍କୁ ସବୁବେଳେ ଫିଲ୍ କରିବି, ତାହେଲେ କଣ ଅସୁବିଧା ହବ ନା, ମୁଁ ଆଉ ମୁଁ ହେଇ ରହିବିନି, ମୁଁ ଆଉ ରବି ହେଇ ରହିବି ନାହିଁ, ମୋର ଆଉ କିଛି ରହିବନି। ଏଇ ଭୟଟା ଆମ ପାଖରେ ସବୁବେଳେ ରହିଛି। But only the influence of the divine. ତାହେଲେ ପ୍ୟୁରିଟି ହେଲା ଏଇଆ, to accept no other influence but only the influence of the divine. ଆଉ ମଧ୍ୟ କହିଲେ ଶ୍ରୀ ଅରବିନ୍ଦ, divine purity is that in which there is no mixture of the turbid ignorant moment of the lower nature. ଆଉ କଣ କହିଲେ ନା, ଦିବ୍ୟ ଶୁଦ୍ଧତା ହଉଛି ଗୋଟେ ଏମିତିଆ ଜିନିଷ, ସେଇଟା ହଉଛି ଅଜ୍ଞାନତା ବଶତଃ ମଧ୍ୟ, ନିଜ ଅଜାଣତରେ ମଧ୍ୟ ନିମ୍ନ ପ୍ରକୃତି ଗୁଡ଼ିକର ଗତିବୃତ୍ତି ନଥିବ। ଭାବନ୍ତୁ ଟିକେ କଥାଟିକୁ। ଦିବ୍ୟ ଶୁଦ୍ଧତା ଏଭଳି ଏକ ଶବ୍ଦ, ଏଭଳି ଏକ ଆଚରଣ, ଏଭଳି ଏକ ସ୍ଥିତି, ଏଭଳି ଏକ ଅବସ୍ଥା, ଯୋଉଥିରେ ଆମର ଜ୍ଞାତସାର ଛାଡ଼ନ୍ତୁ, ଅଜ୍ଞାତ ସାରରେ ମଧ୍ୟ ନିମ୍ନ ପ୍ରକୃତିର ଗତିବୃତ୍ତି ନଥିବ। ଆମେ ଭାବିଲେ ଆମେ କେତେ ନିମ୍ନ ପ୍ରକୃତିର ଗତିବୃତ୍ତି ଆମ ଭିତରେ ସକାଳୁ ରାତି ପର୍ଯ୍ୟନ୍ତ ଚଲାଉଛେ। ସକାଳୁ ରାତି ପର୍ଯ୍ୟନ୍ତ ଯଦି ଆମେ ଗୋଟେ ଡାଏରୀରେ ନୋଟ କରିବା ରାତିରେ ବସିକିରି ଯେ ମୁଁ ଆଜି ମୋର ଗୋଟେ ଉଚ୍ଚତର ମନ ସହିତ କନେକ୍ସନ କରିକି ମୁଁ କଣ କାମ କରିଛି, ନିମ୍ନ ମନ ସହିତ ସଂଯୁକ୍ତ ହୋଇକିରି କଣ କାମ କରିଛି, ନିମ୍ନ ଗତିବୃତ୍ତି ପ୍ରଭାବରେ ମୁଁ ଆଜି କୋଉ କୋଉ କାମ କରିଛି, ଉଚ୍ଚ କଣ କରିଛି, ଏକୁ ଗୋଟେ ଯଦି ନୋଟ କରିବା, ତାପର ଦିନ 4 ଦିନ ପରେ ଆମେ ଖାତାଟାକୁ ଚିରିଦେବା। କାରଣ ଆମକୁ ଡର ଲାଗିବ, ଏ ଖାତାଟାକୁ କାଳେ ମା ଦେଖିଦେବେ କି? ମା ପ୍ରତି ମୁହୂର୍ତ୍ତରେ ସବୁ ଜିନିଷ ଦେଖୁଛନ୍ତି। ଯଦି ଆମେ ଖାତା କରିବା, କାଳେ ଆଉ କାହା ଆଖିରେ ପଡିଯିବ କି? ଆମେ ଡାଇରେକ୍ଟ ସାଙ୍ଗେ ସାଙ୍ଗେ ଚିରିଦେବା, କାରଣ ଏଇଟା ଆମର ଦେହସୁହା ହେଇଯାଇଛି। ଆମେ ଆମ ଆଇଡେଣ୍ଟିଟି ହରେଇବା ପାଇଁ ଆମେ ଏ ଗତିବୃତ୍ତି ପାଖରୁ ଦୂରକୁ ଯାଇପାରୁନେ। ତେଣୁ ଶୁଦ୍ଧତାର ଅର୍ଥ ହେଲା ସବୁ ପ୍ରକାର ପ୍ରାଣିକ ଓ ମାନସିକ ପ୍ରରୋଚନାରୁ ମନକୁ ମୁକ୍ତ ରଖିବା। ପଚାରିବା ନିଜକୁ ଯେ ଆମେ କେତେ ମୁକ୍ତ, କେତେ ଶୁଦ୍ଧ। କେବଳ ନିଜକୁ ପଚାରିବା, କାହାଠାରୁ ଶୁଣିବା ଦରକାର ନାହିଁ। କୋଉ ଭାଇ ଅପାଙ୍କୁ ଯେଉଁମାନେ ଆଲୋଚନା କରୁଛନ୍ତି, ପାଠଚକ୍ର କରିବା ପାଇଁ ଆସୁଛନ୍ତି ବକ୍ତା ଭାବରେ କି ବୁଝେଇବା ପାରୁଛନ୍ତି, କାହାକୁ କିଛି ପଚାରିବା ନାହିଁ। କେବଳ ନିଜକୁ ପ୍ରଶ୍ନ କରିବା, ମୁଁ କେତେ ଦୂର ଏଥିରୁ ମୁକ୍ତ, ମୋ ଭିତରେ ଶୁଦ୍ଧତା କେତେ ଅଛି। ତେବେ ମା କହୁଛନ୍ତି ଯେ ନିଶ୍ଚିତ କଥା ଏଇଟା ଯେ ଏତେ ସହଜରେ ଶୁଦ୍ଧତା ଆସିବନି। ଏଇ ବାଣୀଟା ଶୁଣିଲା ପରେ ଟିକେ ହାଲକା ଲାଗେ। ମୁଁ ମୋ କଥା କହି ମତେ ଭାରି ହାଲକା ଲାଗେ। ହଁ, ମା ତ କହୁଛି ଆମ ଭିତରେ ରହିବ, ଚେଞ୍ଜ କରିବାକୁ ପ୍ରୟାସ ଜାରି ରହୁ, କିନ୍ତୁ ପ୍ରୟାସ ଜାରି ରହୁ, ପ୍ରୟାସରେ କେବେ ବନ୍ଦ ନ ରହୁ। ତେଣୁ ଏହା ନିଶ୍ଚିତ କଥା ଯେ ଏତେ ସହଜରେ ଶୁଦ୍ଧତା ଆସେନି। ମା ଶ୍ରୀ ଅରବିନ୍ଦ ଅନେକ ସମୟରେ କହିଛନ୍ତି ଯେ ଏଇଟା ସ୍ୱାଭାବିକ ଯେ ମଣିଷ ଅଶୁଦ୍ଧତା ଭିତରେ ରହିଛି, ଏଥିପାଇଁ ଡିପ୍ରେସ୍ଡ ହେବାର କୌଣସି କାରଣ ନାହିଁ, ହତୋତ୍ସାହିତ ହେବାର କୌଣସି କାରଣ ନାହିଁ। ଅଶୁଦ୍ଧତା ମଣିଷ ପାଖରେ ରହିବ, That's why he is human. ଶୁଦ୍ଧତା ଆସିବା ସମୟ ସାପେକ୍ଷ, ଏପରିକି ଜନ୍ମ ଜନ୍ମାନ୍ତର ଲାଗିଯାଏ। ସେଥିପାଇଁ ତ ଆମ ଲକ୍ଷ୍ୟ ଆଜି ଡେରି। କେତେ ସହସ୍ର ବର୍ଷ ପୂର୍ବରୁ ସୃଷ୍ଟି ହେଲାଣି, ମଣିଷ କେବେଠାରୁ ଆସିଲାଣି। ଆମେ ଆଜି ଯୋଉ ସ୍ତରରେ ପହଞ୍ଚି, ନୋ ଡାଉଟ ଷ୍ଟେପ ଫରୱାର୍ଡ ହେଇ ଏଠି ଆସି ପହଞ୍ଚି, କିନ୍ତୁ ଯେତିକି ପ୍ରୟାସ ପ୍ରତି ଜୀବନରେ, ପ୍ରତି ଜନ୍ମ ଏପିସୋଡରେ ଯେତିକି ପ୍ରୟାସ ଆମ ଭିତରେ ଜାରି ରହିବା କଥା, ସେତିକି ପ୍ରୟାସର ଅଭାବ ରହିଛି ବୋଲି ଆଜି ଏସବୁ ଜିନିଷ ଆମକୁ ଫେସ୍ କରିବା ପାଇଁ ପଡୁଛି। ତେଣୁ ହବ ସମୟ ସାପେକ୍ଷତା, ଏ ଜନ୍ମରେ ହେଇପାରେ, ପରବର୍ତ୍ତୀ ଜନ୍ମରେ ହେଇପାରେ, ତା ପରବର୍ତ୍ତୀ ଜୀବନ ହେଇପାରେ, ସବୁ ତାଙ୍କ ଇଚ୍ଛାରେ ହୁଏ। ମାଙ୍କର ଗୋଟେ ବାଣୀ ମୋର ମନେ ପଡୁଛି, ଯୋଉ ବାଣୀଟା ବହୁତ ସମୟରେ ଯୋଉଠି ଟିକେ ସୁଯୋଗ ମିଳେ କଥା ହେବା ପାଇଁ, ଆଲୋଚନା କରିବା ପାଇଁ, ମୁଁ ଏ ବାଣୀଟାକୁ ବାରମ୍ବାର କହେ, ମତେ ଭଲ ଲାଗେ। ଯୋଉମାନେ ଶୁଣିଥିବେ ସେଥିପାଇଁ ସେମାନଙ୍କ ପାଖରେ କ୍ଷମା ମାଗୁଛି। ମାଙ୍କର ସେ ବାଣୀଟା ହେଲା, "Human beings and their nature are the same everywhere. If everyone were perfect, why should I have come upon this earth? I would have remained in my heaven." କେତେ ଆଶ୍ୱାସନାମୂଳକ ବାଣୀଟିଏ ଭାଇ ଭଉଣୀମାନେ, କେତେ ମନକୁ ବୁଝେଇଲା ଭଳିଆ ଶାନ୍ତି ବାଣୀଟିଏ ମାଙ୍କର। Human beings and their nature are the same everywhere. ମଣିଷର ପ୍ରକୃତି ବା ପ୍ରତ୍ୟେକ ମଣିଷର ପ୍ରକୃତି ସବୁ ଜାଗାରେ ସମାନ। ତା ଅର୍ଥ ମା କହୁଛନ୍ତି ପ୍ରତ୍ୟେକ ମଣିଷ ଅଶୁଦ୍ଧତା ଭିତରେ ଅଛନ୍ତି। ଯଦି କିଏ କହୁଛନ୍ତି ମୁଁ ଶୁଦ୍ଧ ପବିତ୍ର, ମୁଁ ତାର ଉତ୍ତର ମୋ ପାଖରେ ନାହିଁ। ବ୍ୟକ୍ତିଗତ ଭାବେ ନିଜକୁ ଆନାଲାଇଜ କରିବା। ତାପରେ ମା କହିଲେ, if everyone were perfect, ଯଦି ସମସ୍ତେ ବା ବ୍ୟକ୍ତି ନିଜେ ପରଫେକ୍ଟ ହେଇଥାନ୍ତା, ପୂର୍ଣ୍ଣାଙ୍ଗ ହେଇଥାନ୍ତା, ଶୁଦ୍ଧ ହେଇଥାନ୍ତା, why should I have come upon this earth? ମୁଁ ପୃଥିବୀକି କାହିଁ ଆସିଥାନ୍ତି? ମୋର କଣ ଦରକାର ଥିଲା? ମୋର କିଛି କଣ କାମ ନାହିଁ? ମୁଁ ଏଇଠିକି ଦୌଡ଼ିକି ଆସିଥାନ୍ତି? କହିକିରି କହିଲେ ଯେ I would have remained in my heaven. ମୁଁ ମୋ ସ୍ୱର୍ଗରେ ରହିଥାନ୍ତି, ମୁଁ ମୋ ସ୍ୱର୍ଗରେ ରହିଥାନ୍ତି, ମୁଁ କାହିଁ ଏଠିକି ଆସିଥାନ୍ତି? ତେଣୁ ମା କଷ୍ଟ କରି କୃପା କରି ଏଠିକି ଆସିଛନ୍ତି। ଏବଂ କାହିଁକି ଆସିଛନ୍ତି ନା ମଣିଷ ଅଶୁଦ୍ଧ ବୋଲି ଆସିଛନ୍ତି। ତେଣୁ ଆମେ ଅଶୁଦ୍ଧ ବୋଲି ଚିନ୍ତା କରିବା ଦରକାର ନାହିଁ, ଡିପ୍ରେସଡ ହେବା ଦରକାର ନାହିଁ। ଅଶୁଦ୍ଧ ଆମର ସ୍ୱାଭାବିକ ଅବସ୍ଥା, କିନ୍ତୁ ସେଥିରୁ ଉଠିବା ମଧ୍ୟ ଆମର ଦାୟିତ୍ୱ। ମା ଦାୟିତ୍ୱ ଦେଇଛନ୍ତି, ଦାୟିତ୍ୱ ବି ନେଇଛନ୍ତି। ଆମକୁ କିଛି ଦାୟିତ୍ୱ, ସେ ବି ଦାୟିତ୍ୱ ନେଇଛନ୍ତି, ସେ କାର୍ଯ୍ୟଟି ଏଠି ଚାଲିଛି। ମା ଗୋଟେ କାହାଣୀ କହିଥିଲେ, ଯୀଶୁଖ୍ରୀଷ୍ଟ ଏଇ କଥା ଉପରେ ବେଶ କରିକିରି। ଯୀଶୁଖ୍ରୀଷ୍ଟ ବାଟରେ ଚାଲି ଯାଉଛନ୍ତି, ଦେଖିଲେ କିଛି ଲୋକ ଜଣେ ସ୍ତ୍ରୀ ଲୋକଙ୍କ ଉପରକୁ ପାପି କହିକିରି, ଇମ୍ପରଫେକ୍ଟ ମଣିଷ କହି ତାଙ୍କ ଉପରୁ ଟେକା ପଥର କରି ମାରିବା ପାଇଁ ଚେଷ୍ଟା କରୁଛନ୍ତି। ଯୀଶୁ ତାଙ୍କୁ ଅଟକେଇଲେ, କଣ ହେଲା? ନା ସେ ଗୋଟେ ଇମ୍ପରଫେକ୍ଟ ଲୋକ, ସେ ଭୁଲ କାମ କରୁଛି, ପାପିଟିଏ। ତାପରେ ସାଙ୍ଗେ ସାଙ୍ଗେ ଯୀଶୁ ତାଙ୍କୁ କହିଲେ ଠିକ ଅଛି, ହଉ ଠିକ ଅଛି, ତାଙ୍କୁ ମାରିବ, ମୋର କିଛି କହିବା ନାହିଁ। ତମ ଭିତରେ କିଏ ଜଣେ ପରଫେକ୍ଟ ଅଛ, ସେ ପ୍ରଥମେ ଗୋଟେ ପଥରଟି ତାଙ୍କ ଉପରକୁ ପକାଅ। Nobody threw, କେହି ଜଣେ ବି ପକେଇଲେନି, ସବୁ ହାତ ବନ୍ଦ, ପାଟି ବନ୍ଦ, ଚୁପ୍ ହେଇଗଲେ। ଏଥିରୁ ଆମେ ବୁଝିଯିବା ଆମେ କେତେ କିଏ ପରଫେକ୍ଟ। ତେଣୁ ଆମେ ସମସ୍ତେ ମୋର ଲେସ୍ ଇମ୍ପରଫେକ୍ସନ ଭିତରେ ରହିଛେ। ଅନ୍ୟକୁ କହିବାକୁ ଆଙ୍ଗୁଠି ଦେଖାଇବା ବେଳେ ଯଦି ଭାବି ନେବା ମୋର ବି ତ୍ରୁଟି ଥାଏ, ତାହେଲେ ଅନ୍ୟକୁ ଆକ୍ଷେପ କରିବା ଆମର ବନ୍ଦ ହେଇଯିବ। ଆଚ୍ଛା, ଏବେ ଆସିବା ସେକେଣ୍ଡ ପାର୍ଟକୁ, ଯେ ଶୁଦ୍ଧତାର ଆବଶ୍ୟକତା କଣ। ଶୁଦ୍ଧତା ଏଇଥିପାଇଁ ଆମକୁ ଆବଶ୍ୟକ ଯେ ମନ ପ୍ରାଣ ଯଦି ଶୁଦ୍ଧ ଥିବ ଏବଂ ଚୈତ୍ୟ ସ୍ପଷ୍ଟ ଥିବେ, ତାହେଲେ ଜଣେ କ୍ଲିୟରଲି ଅନୁଭବ କରିପାରିବ ଯେ ସେ ଭଗବତ ଇଚ୍ଛାକୁ ଅନୁସରଣ କରୁଛି ନା ଭଗବତ ଇଚ୍ଛାକୁ ବିରୋଧ କରୁଛି। ଆମେ ଯୋଉ କାମ କରୁଛେ ସେଟା କେତେ ଦୂର ଭଗବତ ବା ଦିବ୍ୟ କର୍ମ ବା ଦିବ୍ୟ କର୍ମର ଉପଯୋଗୀ ବା ଅଦିବ୍ୟ, ଆମେ କେତେବେଳେ ବୁଝିପାରିବା ନା ଯଦି ଆମ ଭିତରେ ଶୁଦ୍ଧତା ଥିବ। If there is purification with us, we can understand what is divine work, what is hostile work. ଏଟାକୁ ଆମେ ବୁଝିପାରିବା। ଆଉ କଣ ନା ଚୈତ୍ୟ ପୁରୁଷକୁ ସମ୍ମୁଖକୁ ଆଣିବାକୁ ହେଲେ ମନ ପ୍ରାଣ ଶରୀର ଶୁଦ୍ଧତା ଏକାନ୍ତ ଆବଶ୍ୟକ। ତା ଅର୍ଥ ସାଇକିକ ଫ୍ରଣ୍ଟକୁ ଆଣିବା ପାଇଁ ତ ଆମ ପ୍ରୟାସ ଜାରି ରହିଛି। ତେଣୁ ଶୁଦ୍ଧତା କାହିଁକି ଦରକାର ନା ଚୈତ୍ୟ ପୁରୁଷଙ୍କୁ ଫ୍ରଣ୍ଟକୁ ଆଣିବା ପାଇଁ ଆମକୁ ଶୁଦ୍ଧତାର ଆବଶ୍ୟକତା ରହିଛି। ଯଦି ଗୋଟିଏ ଧାଟିରେ ତାକୁ କହିବା, ଶୁଦ୍ଧତା ଯଦି ଜଣଙ୍କ ଭିତରେ ନଥିବ, ଜଣେ ଯଥାର୍ଥ ଜୀବନ ବଞ୍ଚି ପାରିବ ନାହିଁ, ଯୋଗ ଜୀବନ ବଞ୍ଚି ପାରିବ ନାହିଁ। ଯଥାର୍ଥ ଜୀବନ କଣ ଆମେ ଜାଣିଲେ? ସବୁବେଳେ ଡିଭାଇନ ଇନଫ୍ଲୁଏନ୍ସ ରହିବା। ଯୋଗ ଜୀବନ କଣ ନା ପ୍ରତି ମୁହୂର୍ତ୍ତରେ ଭଗବାନଙ୍କୁ ମନେ ପକଉଥିବା, ଯାହା କରୁଥିବା ତାକୁ ସ୍ମରଣ କରୁଥିବା, ତାହା ହିଁ ଯୋଗ ଜୀବନ, ଯୁକ୍ତ ହେଇକିରି ବଞ୍ଚୁଥିବା। ତାହେଲେ ଏଇ ଦିଟା କାମ ପାଇଁ ଆମ ଭିତରେ ଯଦି ଶୁଦ୍ଧତା ନଥିବ, ପ୍ୟୁରିଫିକେସନ ନଥିବ, ଶାନ୍ତି ନଥିବ, ତାହେଲେ ଆମେ କେମିତି କରିବା? ତେଣୁ ଏଇଟା ଆମକୁ ଦରକାର। ତେଣୁ ଏଇ ଦିଟା, ଏଇ କାରଣ ପାଇଁ ଆମ ଭିତରେ ଶୁଦ୍ଧ ଦରକାର। ଏବେ ଦେଖିବା ଯେ ଶୁଦ୍ଧତା ଆମେ କେମିତି ଆଣିବା, ନିଜ ଭିତରକୁ ଶୁଦ୍ଧତା କେମିତି ଆଣିବା, ତା ପାଇଁ କଣ ରାସ୍ତା, ବାଟ କଣ? ଏଇଟା ଗୋଟେ କିଛି ବାଟ ଯେ ଗୋଟେ ଫର୍ମୁଲା ତା ନୁହେଁ, ବଟ୍ ମା ଶ୍ରୀ ଭାଷାରେ ଆମେ ବୁଝିବାକୁ ଚେଷ୍ଟା କରିବା ଏବଂ ସେଟାକୁ ଆମେ ବ୍ୟକ୍ତିଗତ ପ୍ରୟାସ କରିବା, ବ୍ୟକ୍ତିଗତ ପ୍ରୟାସ କରିବା ଯେ ଏଇ କାରକକୁ ଆମେ ଚେଷ୍ଟା କରିବା ଆମ ଜୀବନରେ ଆଭଏଡ କରିବା ପାଇଁ, ସୋ that ଆମ ପାଇଁ ଭିତରକୁ ପ୍ୟୁରିଫିକେସନ ଆସିପାରିବ, ଶୁଦ୍ଧତା ଆସିପାରିବ। ଫାଷ୍ଟ କହିଲେ, rejecting from one's nature all that is egoistic or of the rajasic desires. Shri Aurobindo କହିଲେ ଯେ ଆମେ ଆମ ଭିତରେ ଥିବା, ଆମ ପ୍ରକୃତିରେ ଥିବା ଅହଙ୍କାର ବା ଅହଂଟାକୁ ଛାଡ଼ିଦବା, ଇଗୋଲେସ୍ ହେଇଯିବା ଏବଂ ରାଜସିକ ଡିଜାୟାର। ରାଜସିକ ଡିଜାୟାର କଣ ନା ଯାହା ସବୁବେଳେ ଜଣେ ଚାହୁଁଥିବ ମୁଁ ନିଜ ପାଇଁ ହାସଲ କରିବି, ଅଳ୍ପକେ ସନ୍ତୁଷ୍ଟ ହଉନଥିବ, ପ୍ରାଣୀକ ପ୍ରାପ୍ତିର ସବୁବେଳେ ତାର ଇଚ୍ଛା ରହୁଥିବ, ପାୱାର ପ୍ରତି ସବୁବେଳେ ଗୋଟେ ମନ ଭିତରେ ଆଗ୍ରହ ରହୁଥିବ, ଏଗୁଡା ହଉଛି ସବୁ ରାଜସିକ ଡିଜାୟାର୍ସ। ତେଣୁ ମା କହୁଛନ୍ତି ଅହଙ୍କାର ଶୂନ୍ୟ ହେଇଥିବ ଏବଂ ରାଜସିକ ଡିଜାୟାର ଗୁଡ଼ିକ ଯଦି ଛାଡି ପାରୁଥିବ, ଛାଡି ପାରିବା, ତାହେଲେ ଆମ ଭିତରେ ଶୁଦ୍ଧତା ଆଣିପାରିବା। ମୁଁ ତତ୍ପର ହେଇଯାଉଛି, କମ ସମୟ ଭିତରେ ଆମକୁ ଏତେ ଡିଟେଲ ଆଲୋଚନା କରିହେବନି। ତେବେ ମୁଁ ଖାଲି କହିଦେବି ଯେ ଇଗୋ ପାଟି ଖୋଲିଲେ ଆମେ ଭାଷଣରେ କହୁଛେ ଯେ ଅହଙ୍କାର ଛାଡ଼ିଲେ ଆମେ ଏଇଆ କରିବା, ସେ କରିବା। ପଚାରିଲେ, ନିଜକୁ ପଚାରିଲେ ଆମେ ଛାଡ଼ି ପାରୁଛେ ଅହଙ୍କାର? ଆମ ଭିତରେ ଅହଙ୍କାର ଯାଉଛି, କମି କମି ପାରେ, କିନ୍ତୁ ଏପର୍ଯ୍ୟନ୍ତ ମୁଁ ବି କହିବି, ମୋ କଥା ମୁଁ କହିବି, କାହିଁକି ଏ ଜୀବନରେ ହବ, କେବଳ ମା ଜାଣିଛନ୍ତି। ଅହଙ୍କାର ଛାଡ଼ିକି ଆମେ କେହି ଦିନରେ ଗୋଟେ ମୁହୂର୍ତ୍ତ ବଞ୍ଚି ପାରିନି, ବଞ୍ଚି ପାରିବା ନାହିଁ। ଆଉ ସେ ପୁରୁଣା କଥା ମୁଁ ଆଲୋଚନା କରିବାକୁ ଚାହୁଁନି। ବାଇ ଆସ୍ପିରେସନ, ଆଉ ପୁଣି କଣ ନା by aspiration for peace and calm and perfect equality. ଆମେ ଆଉ କଣ କରିବା? ଯଦି ଆସ୍ପୃହା କରିପାରିବା ଶାନ୍ତି ପାଇଁ ଏବଂ କାମ ହେଲା ସ୍ଥିରତା ପାଇଁ ଏବଂ ପୂର୍ଣ୍ଣତା ପାଇଁ, ପୂର୍ଣ୍ଣ ଇକ୍ୱାଲିଟି ପାଇଁ, ସମାନତା ପାଇଁ, ସମସ୍ତଙ୍କ ପ୍ରତି ସମଭାବ, ପ୍ରତି ପରିସ୍ଥିତିରେ ସମତା ଥିବ, ଅର୍ଥାତ୍ ପ୍ରତି ପରିସ୍ଥିତିରେ କଣ ହେଇଥିବ ନା ସୁଖ ଦୁଃଖ, ସମ୍ପଦ ବିପଦେ, ସବୁ ସମୟରେ ଗୋଟେ ସମଭାବପୂର୍ଣ୍ଣ ପରିସ୍ଥିତି ମନ ଭିତରେ ଆସୁଥିବ ବା ସୃଷ୍ଟି ହେଇପାରୁଥିବ, ତାହେଲେ ଆମେ କଣ କରିବା? ଆମ ଭିତରେ ଶୁଦ୍ଧତା ଆସିପାରିବ ବା ଶୁଦ୍ଧତା ଆସିଛି ବୋଲି ଆମେ ଫିଲ୍ କରିବା। ଯଦି ଶାନ୍ତି ନାହିଁ, କାମନେସ୍ ନାହିଁ, ସ୍ଥିରତା ନାହିଁ, ପରଫେକ୍ଟ ଇକ୍ୱାଲିଟି, ସମତା ଭାବ ନାହିଁ, ତାହେଲେ ଆମ ଭିତରେ ଶୁଦ୍ଧତା ନାହିଁ ବୋଲି ଆମେ ଅନୁଭବ କରିବା। ତେଣୁ ନିଜକୁ ପଚାରିବା ସବୁବେଳେ, ମୁଁ ସେ ଗୋଟିଏ କଥା ବାରମ୍ବାର କହୁଛି ଯେ ଆମେ ନିଜକୁ ପଚାରିବା, ମୁଁ କେତେ ଶୁଦ୍ଧ, ମୁଁ କେତେ ପବିତ୍ର? ଆଉ କଣ କହିଲେ ଶ୍ରୀ ଅରବିନ୍ଦ ଯେ purification from sex so that no sex imagination may enter and sex impulse may cease. Shri Aurobindo କହୁଛନ୍ତି ଯଦି ସେକ୍ସ ପ୍ରତି ଇଚ୍ଛା ରହୁଛି, ଗୋଟେ ପ୍ରାଣ ଭିତରେ ଗୋଟେ ଉତ୍ତେଜନା ଆସୁଛି, ତାହେଲେ ମଧ୍ୟ ଆମେ ଶୁଦ୍ଧ ନୁହଁ। ଯଦି ସେକ୍ସ ପ୍ରତି ଆମର ବିଶେଷ ଆଟ୍ରାକ୍ସନ ଥିବ, ତେବେ ଆମ ଶୁଦ୍ଧତାର ମାପଟାକୁ ବା ଶୁଦ୍ଧତାକୁ ଆମେ ସେଇଠୁ ମେଜର କରିପାରିବା। ଆମେ ତାକୁ ମେଜର, ବ୍ୟକ୍ତି ତା ନିଜ ଭିତରେ ନିଜକୁ, ନିଜ ଏଟା ଶୁଦ୍ଧତାକୁ ନିଜେ ପରଖି ପାରିବ। ଆଉ କହିଲେ purification from desires and demands. ଆଉ କଣ କରିପାରିବ ନା ତାର କାମନା ବାସନା, କାମନା ଏବଂ ଡିମାଣ୍ଡସ୍, ଦାବି, ଏଭଳି ମନୋଭାବ ବ୍ୟକ୍ତି ପାଖରେ ନଥିବ, ସରି ସରି ଆସୁଥିବ। ସମସ୍ତେ, ମୁଁ ଆଉ ଥରେ ରିପିଟ କରି କହୁଛି, ଆମେ ଯୋଉମାନେ ହ୍ୟୁମାନ ବିଇଙ୍ଗସ୍, ମା ତ କହିଲେ, ମୁଁ କହୁନି, ମାନେ ମାଙ୍କ ବାଣୀରୁ କହୁଛି, ଆମେ ସମସ୍ତେ ଇମ୍ପରଫେକ୍ସନ ଭିତରେ ଅଛି। No man is perfect.
But percentage less or more. ଏଇଟା ହଉଛି ବାସ୍ତବ କଥା। ତ ଆମେ ସମସ୍ତେ ଚାହିଁବା ଏଇ ଜୀବନରୁ ଟିକେ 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 ଆଗକୁ ବଢିବା ପାଇଁ। ତାହେଲେ ଆମ କିଛି ଗୋଟେ ଜିନିଷକୁ ପାଇବା ପାଇଁ ଡିମାଣ୍ଡ ମନୋଭାବ ନଥିବ, ଡିଜାୟାର୍ସ ଗୁଡାକ ଆସ୍ତେ ଆସ୍ତେ ଲେସ୍ ହେଇକା ଯାଉଥିବେ, ତାହେଲେ ଆମ ଭିତରକୁ ଶୁଦ୍ଧତା ପଶି ପଶିକା ଆସୁଥିବ। ଆଉ କହିଲେ ଯେ purification from depression which is the result of disappointed desires. ମଣିଷ କଣ କରେ? ବହୁତ ଅବାଞ୍ଛିତ ଇଚ୍ଛା କରି ସେଥିରୁ ହତାଶ ହେଇଯାଏ ଏବଂ ତା ଫଳରେ କଣ ହୁଏ ନା ତା ଭିତରେ ଗୋଟେ ଡିପ୍ରେସନ ଆସିଯାଏ। ବହୁତ ଅବାଞ୍ଛିତ ଇଚ୍ଛା କରେ, ଡିସାପଏଣ୍ଟ ଡିଜାୟାର୍ସ ଗୋଟେ ନେଇ ଆସେ, ଆଣିକିରି ଯେତେବେଳେ ସେ ପ୍ରାପ୍ତ ନ ହେଇପାରେ ସେଥିରୁ ହତାଶ ଭାବ ଆସେ। ତାହେଲେ ସେ ବି କହୁଛନ୍ତି, ଯଦି ଅବାଞ୍ଛିତ ଇଚ୍ଛା କରିକି ହତାଶ ଭାବ ଆଣିଲ, ତାହେଲେ ତମ ଭିତରେ ଶୁଦ୍ଧତା ନାହିଁ ବୋଲି ତମେ ଅନୁଭବ କରିବ। ଶୁଦ୍ଧତା ଆଣିବାକୁ ହେଲେ ଅବାଞ୍ଛିତ ଇଚ୍ଛା କରିବ। ତା ଅର୍ଥ ଯାହା ମିଳୁଛି, କେବଳ ଦିବ୍ୟ ଅସନ୍ତୋଷ ଛଡା, ଡିଭାଇନ ଡିସକଣ୍ଟେଣ୍ଟ ଛଡା ଆଉ କୌଣସି ଜିନିଷ ପ୍ରତି ଡିସାଟିସ୍ଫାକ୍ସନ ଆସିବନି। ଯାହା ଅଛି, ଘର ଖଣ୍ଡେ ମିଳିଛି, ଭଡା ଘରେ ରହୁଛି, ଠିକ ଅଛି। ଚାକିରି ଖଣ୍ଡେ ମିଳିଛି, ନାହିଁ, ଠିକ ଅଛି। ପିନ୍ଧିବାକୁ ଭଲ କପଡା ଖଣ୍ଡେ ଅଛି, ଭଲ କପଡା ନାହିଁ, ଠିକ ଅଛି। ସାଇକେଲ ଅଛି, ମୋଟରସାଇକେଲ ନାହିଁ, ଠିକ ଅଛି। ଏଇଭଳି ନିଜେ ଯଦି ବୁଝିପାରିବ ଯେ ମତେ ଯାହା ଭଗବାନ ଦେଇଛନ୍ତି ମୁଁ ସେଥିରେ ସନ୍ତୁଷ୍ଟ, ତାହେଲେ କଣ ହବ ନା ମଧ୍ୟ ଆମ ଭିତରେ ଶୁଦ୍ଧତା ଆସିଯିବ। ଆହୁରି ଗୋଟେ କଥା କହିଲେ ଯେ by dwelling much on the defects of the others, it is not helpful to keep always quiet and peace in the attitude. ଏ ଯୋଉ କଥାଟି କହିଲେ, ଏଇ ଗୋଟେ ଦିଟା ପଏଣ୍ଟ ମୁଁ କହିବି ଯୋଉଥିରେ ଶ୍ରୀ ଅରବିନ୍ଦ କହୁଛନ୍ତି by not dwelling much of defect to others. ଆମର ପ୍ରକୃତି ହେଲା ସକାଳୁ ସଞ୍ଜ ଭିତରେ ଯଦି 15 ଜଣ ଲୋକ ସହିତ ଆମେ ମିଶୁଛେ, ତାଥିରୁ 10 ଜଣ 12 ଜଣଙ୍କର ଦୁର୍ଗୁଣ ବାଛିବାରେ ଆମ ଜୀବନ ସମୟ ପଳାଉଛି। ଏଇସବୁ ପ୍ରକୃତି, ଏ ଅଭ୍ୟାସ ଯଦି ଦୂରକୁ ନ ଯିବ, ଦୂରେଇ ନ ଯିବ, ତାହେଲେ ମା ଶ୍ରୀ ଅରବିନ୍ଦ କହୁଛନ୍ତି it is not helpful to keep always quiet and peace. ଏଗୁଡାକ ତମକୁ ଅଶାନ୍ତି ଭିତରେ ରଖେ, ତମକୁ ଶାନ୍ତ ଅବସ୍ଥା ରଖିବାକୁ ଦବନି, ଶାନ୍ତିରେ ରହିବାକୁ ଦବନି। ତେଣୁ ଏସବୁ ଯଦି ଦୂରେଇ ପାରିବା, ଅନ୍ୟର ଡିଫେକ୍ଟ ଆଡକୁ ଆଙ୍ଗୁଳି ନ ଦେଖି ତାଠୁ ଦୂରେଇ ଯାଇ ସବୁବେଳେ ତାର ଭଲ ଗୁଣଟାକୁ ଦେଖିବା, ରାଜହଂସ ଭଳିଆ କଣ କରିବା ନା କ୍ଷୀର ନୀର ଭଳିଆ ତାର ଭଲ ବା କ୍ଷୀରଟାକୁ ଶୋଷି ନେଇକି ନୀରଟାକୁ ଛାଡ଼ିଲା ଭଳି ତା ଭିତରେ ଥିବା ଭଲ କ୍ୱାଲିଟିକୁ ଆମେ ଗ୍ରହଣ କରି ମନ୍ଦ କ୍ୱାଲିଟିକୁ ସବୁବେଳେ ବାଦ ଦଉଥିବା, ତାହେଲେ ଆମେ ଆମ ଭିତରେ ଶୁଦ୍ଧତା ଆଣିପାରିବା ବା ଶାନ୍ତି ଆସିପାରିବ। ଶାନ୍ତି ଆସିଲେ ଶୁଦ୍ଧତା ଆସିଯିବ। ତାପରେ କହିଲେ by not gossiping, because gossiping spirit is always an obstacle towards self purification. ଅନେକ ସମୟରେ ଆମେ ଦେଖିଛେ, ସମସ୍ତେ ଦେଖିଛେ, ଆମେ ଯୋଉମାନେ ବସୁଛେ, ଯୋଉମାନେ ଶୁଣୁଛେ, ମତେ ମିଶେଇ ଆମେ ସମସ୍ତେ ଦେଖିଛେ, ଆମେ କିଏ କଣ କରୁଛେ ନିଜେ ନିଜେ କହିବା ଯେ କାମ ହେଲା କିଛି କାମ ନଥିବ, ଫୋନଟି ଧରିକିରି ଆମେ କାହା ବିଷୟରେ ନାହିଁ କାହା ବିଷୟରେ ଗୋଟେ ଆମର ଗପ ଚାଲିଥିବ, ଯୋଉ ଗପର ଆଦି ନଥାଏ କି ଅନ୍ତ ନଥାଏ, କିଛି ବିଷୟବସ୍ତୁ ସେଥିରୁ ନଥାଏ, ସେଥିରୁ ଆମେ କଣ ପାଏ ମୁଁ ବି ଏପର୍ଯ୍ୟନ୍ତ ବୁଝିପାରେ ନା। ତେଣୁ ବାଇ ନଟ୍ ଗସିପିଂ, ତେଣୁ ଅଯଥା ଗପ ନ କରି ଯଦି ଏଇ ଗପ କରିବା ସ୍ପିରିଟ କି ଛାଡି ପାରିବା, ତାହେଲେ ଶ୍ରୀ ଅରବିନ୍ଦ କହୁଛନ୍ତି ଆମେ ଶୁଦ୍ଧତା ଆମ ଭିତରେ ଆଣିପାରିବା, ଆମ ଭିତରେ ଗୋଟେ ଶାନ୍ତି ଭାବ ଆସିପାରିବ। ତାପରେ କହିଲେ by thinking less of yourself, your desire, your feelings, people's treatment for you, but by thinking more of the divine, living for the divine, not for yourself. କଣ କହିଲେ ନା ନିଜ ବିଷୟରେ କମ ଭାବିବ, ନିଜ ଇଚ୍ଛା କାମନା କଣ ଗୋଟେ ଚାହୁଁଛ ତା ବିଷୟରେ କମ ଭାବିବ, ଏବଂ ଲୋକ ତମକୁ କଣ କହିଲେ, ଲୋକର ବ୍ୟବହାର, ସେ ମତେ କାହିଁକି ବ୍ୟବହାର କଲା, ଘରେ ପହଞ୍ଚିଲେ ଅପା ମାନେ ଅଭିଯୋଗ କରନ୍ତି, ତମେ ଜାଣିନା ସେ ପଡୋଶୀ ମତେ ଏମିତି କହିଲା, ତମେ ତାଙ୍କୁ ପଚାର, ଏ କଥା କର, ସେ କଥା କର, ଲାଇକ୍ that. ସାଂସାରିକ ଜୀବନରେ ସବୁ ସମସ୍ତଙ୍କ ଜୀବନରେ ଘଟୁଛି। ତେଣୁ ଏସବୁ ବିଷୟକୁ ଧ୍ୟାନ ନ ଦେଇକିରି ଯଦି ମୋର ଆମେ ଦିବ୍ୟରେ ବାସ କରିବାକୁ ଚାହିଁବା ଏବଂ ଦିବ୍ୟ ଇନଫ୍ଲୁଏନ୍ସ ରହିବା, ତାହେଲେ କଣ ହବ ନା ଆମେ ଶୁଦ୍ଧତା ଆଡକୁ ଗତି କରିପାରିବା ବା ଶୁଦ୍ଧତା ଆମ ଭିତରକୁ ଆସିବ। ତେଣୁ ଆତ୍ମଶୁଦ୍ଧି ପାଇଁ କଣ ଦରକାର ନା ଆମକୁ ପ୍ରଥମେ ଦରକାର ନିଜ ଆଡୁ ଆମେ ଆଟେମ୍ପ୍ଟ ନେବା। ଯଦି ନିଜ ଆଡୁ ଆଟେମ୍ପ୍ଟ ନ ନେବା ତାହେଲେ ଆତ୍ମଶୁଦ୍ଧି କେବେ ହେଲେ ଆସିପାରିବ ନାହିଁ। ଗୋଟେ ମେସେଜଟି ଆସିଥିଲା 2 ଦିନ ତଳେ ହ୍ୱାଟ୍ସଆପରେ, ପଢି ଦଉଛି। ସେଟା ଥିଲା, "Expecting things to change without putting in any effort is like waiting for ship at the airport. Simple common message." Sorry, "Expecting things to change without putting in any effort is like waiting for ship at the airport." ତାହେଲେ କଣ ନା, କିଛି ଜିନିଷ ପରିବର୍ତ୍ତନ ହବା ଆମେ ଚାହୁଁଥିବା ଯେ କିଛି ଜିନିଷ ବଦଳୁ, କିନ୍ତୁ ଆମେ କଣ କରୁନଥିବା ନା କିଛି ଚେଷ୍ଟା କରୁନଥିବା, ଆମର କିଛି ପ୍ରଚେଷ୍ଟା ନଥିବ। ସେଟା କେମିତିଆ ଘଟଣା ନା, ଆମକୁ ଯିବାର ଅଛି ସମୁଦ୍ରରେ, ଜଳ ଜାହାଜରେ ଯିବାର ଅଛି। ଆମେ ଯାଇକିରି ପାରାଦୀପ ପୋର୍ଟରେ, ସରି, ଆମେ ଯାଇକିରି ବିଜୁ ପଟ୍ଟନାୟକ ଏୟାରପୋର୍ଟରେ ଆମେ ବସିବା ଟିକେଟ କରିକିରି ଯେ ମୁଁ ଜଳ ଜାହାଜରେ ଯିବି। ଯାହା ନିଜର ପରିବର୍ତ୍ତନ ପାଇଁ କିଛି ଏଫର୍ଟ ନ କରିକି ବସି ରହିକିରି ଭାବିବା ଯେ ବଦଳିଯିବ ବା ଆମେ କିଛି ଲକ୍ଷ୍ୟ ହାସଲ କରିବା, ଆମେ ପଳେଇବା, ଯାଇକିରି ପହଞ୍ଚିବା ବାଙ୍ଗାଲୋରରେ ବା ଲକ୍ଷ୍ୟସ୍ଥଳରେ ପହଞ୍ଚିବା, ଏମିତି କହିବା ଲକ୍ଷ୍ୟାଭିମୁଖୀ, ସେମିତି କହିବା ଆମେ କୋଉଟା ଗନ୍ତବ୍ୟସ୍ଥଳକୁ ଯାଉଛେ, ତାହା ହିଁ ହଉଛି ଡିଫରେନ୍ସ। ତେଣୁ କିଛି ହେଉ, କିଛି ବଦଳୁ, କାର୍ଯ୍ୟ ସିଦ୍ଧି ହୋଇଯାଉ, କିନ୍ତୁ ମୋର କିଛି ଅବଦାନ ନଥାଉ, ଏମିତି ଭାବନା ଜମା ଆମ ଭିତରେ ନ ଆସୁ। ଯାହାଦ୍ୱାରା ଆମେ କଣ କରିପାରିବା, ଯାହାଦ୍ୱାରା ଆମେ ଆଗକୁ ଯାଇପାରିବା, ଲକ୍ଷ୍ୟ କରିପାରିବା। ତେଣୁ ଭାଇ ଭଉଣୀମାନେ, ସମୟ ଶେଷ ହେଇଯାଇଛି। ଅନ୍ତତଃ ପକ୍ଷେ ଏତିକି ଆଜିଠୁ ପ୍ରୟାସ ଜାରି ରହୁ। ଯୋଉମାନେ ଆମେ ଶୁଣୁଛେ, ଏତିକି ମାସ ଯେ ଆମେ ଯଦି ବଦଳିବାକୁ ଚାହିଁବା, ଶୁଦ୍ଧତା ଆଣିବାକୁ ଚାହିଁବା, ତାହେଲେ ଆମରି ପାଖରୁ ପ୍ରୟାସ ଜାରି ରଖିବା। ଆଗେ ସେଲ୍ଫ ପ୍ୟୁରିଫିକେସନ ପାଇଁ ପ୍ରୟାସ ଜାରି ରଖିବା। ଆତ୍ମଶୁଦ୍ଧି ହେଲେ ପରିବାର ଶୁଦ୍ଧି ହବ, ପରିବାର ଶୁଦ୍ଧି ହେଲେ ପଡ଼ୋଶୀ ଅଡ଼ୋଶୀ ଶୁଦ୍ଧି ହେବେ, ତାପରେ ଅଞ୍ଚଳ, ତାପରେ ଦେଶ, ରାଜ୍ୟ, ଛାଡ଼ନ୍ତୁ। ଏଇଭଳି ଭାବରେ ସୃଷ୍ଟିର ଇଭଲ୍ୟୁସନ ପ୍ରକ୍ରିୟାରେ ସୃଷ୍ଟି ବଦଳି ବଦଳିକା ଯିବ। ତେବେ ବଦଳିବାଟା ଆରମ୍ଭ ହେବ ଆମ ପାଖରୁ, ସେଲ୍ଫ ପ୍ୟୁରିଫିକେସନ ଠାରୁ। ତାହା ହିଁ ଆମ ବ୍ୟକ୍ତିଗତ ଜୀବନର ସମସ୍ତ।